ସିଂହ ରାଶିର ବ୍ୟକ୍ତିମାନେ ଜୁଲାଇ 2026ରେ ଘରକୁ ଫେରିଯାଆନ୍ତୁ, କାରଣ ଏହି ମାସରେ ଆପଣଙ୍କ ଜୀବନରେ ପାଞ୍ଚଟି ଭୟଙ୍କର ଘଟଣା ଆସିଯାଇଛି। ଏହି ମାସକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ସାଥୀମାନେ, ପାଞ୍ଚଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏବେ ଆପଣଙ୍କର ତିନୋଟି ଗ୍ରହ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି। ସାଥୀମାନେ, ଆପଣ ଖୁସିରେ ନାଚି ଉଠିବେ, କାରଣ ଯାହା ସାତ ଜନ୍ମରେ ହୋଇନାହିଁ ତାହା ଏହି ଜୁଲାଇ ମାସରେ ହେବାକୁ ଯାଉଛି। ଗତ 6 ମାସର ସଂଘର୍ଷ ଓ ଏକାକୀପଣ। ସାଥୀମାନେ, ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ କେଉଁଠାରେ ଆରମ୍ଭ ହେଲା ଏବଂ କେଉଁଠାରେ ଶେଷ ହେଲା ତାହା ଜଣାପଡ଼ିଲା ନାହିଁ। ଏହି 6 ମାସ ଆପଣଙ୍କୁ ବହୁତ କନ୍ଦାଇଛି, ବହୁତ ଅଧିକ କଷ୍ଟ ଦେଇଛି। ସାଥୀମାନଙ୍କ ପଇସା ତ ଆସିଲା, କିନ୍ତୁ ହାତରୁ ବାଲି ଖସିଗଲା ଭଳି ଦୋକାନ ଚାଲିଗଲା। ଗୋଟିଏ ଖୁସି ଆସିଲା, କିନ୍ତୁ ତାହା ମଧ୍ୟ ଠିକ୍ ଭାବରେ ତିଷ୍ଠି ପାରିଲା ନାହିଁ। ସାଥୀମାନେ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଫାଇଦା ଉଠାଇଛନ୍ତି, କାରଣ ସିଂହ ରାଶିର ବ୍ୟକ୍ତିମାନଙ୍କ ରାଶିରେ କେତୁ ବସିଛନ୍ତି ଏବଂ ଏପରି ବୁଝନ୍ତୁ ଯେ ଯେବେଠାରୁ ଏହା ଆରମ୍ଭ ହୋଇଛି, ଆପଣଙ୍କୁ ଯେତେବେଳେ ବି ବିଶ୍ୱାସର ଆବଶ୍ୟକତା ଥିଲା, ସେତେବେଳେ ଆପଣଙ୍କ ପାଖରେ କେହି ନଥିଲେ। ଆପଣ ଏକୁଟିଆ ହିଁ ନିଜର ଯୁଦ୍ଧ ଲଢ଼ୁଥିଲେ। ଆପଣଙ୍କୁ ଏକାକୀପଣ ଅନୁଭବ ହେଇଛି। ଭିଡ଼ ଭିତରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକାକୀପଣ ଅନୁଭବ ହେଉଥିଲା। ସିଂହ ରାଶିର ଲୋକମାନେ ମୋତେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ଆପଣ ଏମିତି କିଛି ଜିନିଷ କରିଛନ୍ତି ଯାହା ଆପଣ ଚାହୁଁନଥିଲେ, ଇଚ୍ଛା ନଥାଇ ମଧ୍ୟ ଯାହା ସହିତ କଥା ହେବାକୁ ଚାହୁଁନଥିଲେ ତାଙ୍କ ସହିତ କଥା ହେବାକୁ ପଡ଼ିଲା। ଯାହାର ଘରକୁ ଯିବାର ନଥିଲା ତାଙ୍କ ଘରକୁ ମଧ୍ୟ ଯିବାକୁ ପଡ଼ିଲା। ଆପଣଙ୍କୁ ଏପରି କିଛି ଚାକିରି ଏବଂ କାମ କରିବାକୁ ପଡ଼ିଲା ଯେଉଁଥିରେ ଆପଣଙ୍କର ଆଦୌ ଆଗ୍ରହ ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ବା କରିବେ? ଲଗ୍ନରେ କେତୁ ଥିଲେ, ସପ୍ତମ ଭାବରେ ରାହୁ ଥିଲେ, ଯେଉଁମାନେ ଆପଣଙ୍କୁ ଏପରି ସବୁ କାମରେ ପକାଉଥିଲେ ଯାହା ଆପଣ କରିବାକୁ ଚାହୁଁନଥିଲେ। ଯାହା ଖାଇବାର ନଥିଲା ତାହା ମଧ୍ୟ ଆପଣଙ୍କୁ ଖାଇବାକୁ ପଡ଼ୁଥିଲା। ଅର୍ଥାତ ସାଥୀମାନେ, ହୃଦୟକୁ ବାରମ୍ବାର ଆଘାତ ଲାଗୁଥିଲା, ତଥାପି ସେହି ଏକା କାମ କରିବାକୁ ପଡ଼ୁଥିଲା। ଜୁଲାଇ 2026 ଏକ ନୂତନ ଆରମ୍ଭ, କିନ୍ତୁ ଜୁଲାଇ 2026ରେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଦିଗ ହିଁ ବଦଳିବାକୁ ଯାଉଛି। ଏହି ଜୁଲାଇ ମାସକୁ ମୁଁ ପୂର୍ବରୁ ହିଁ କହିଛି ଯେ ସାଧାରଣ ବୋଲି ଭାବନ୍ତୁ ନାହିଁ, କାରଣ ଆପଣଙ୍କର ଅନେକ ଅଧୁରା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯଦି ଆପଣ ଗୋଟିଏ ଛୋଟ ଭୁଲ ମଧ୍ୟ କରିଦେଲେ, ଆପଣଙ୍କର ଗୋଟିଏ ଛୋଟ ଅବହେଳା ମଧ୍ୟ ହୋଇଗଲା, ତେବେ ଏହି ଜୁଲାଇ ମାସ ଆପଣଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ କନ୍ଦାଇପାରେ ବନ୍ଧୁଗଣ। କାରଣ କେତୁଙ୍କ ସହିତ ଶୁକ୍ର ବସିଛନ୍ତି, ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗୋଟିଏ ବି ଭୁଲ ହେବା ଉଚିତ ନୁହେଁ ଏବଂ ଏହି ଭିଡ଼ିଓକୁ ସାଧାରଣ ମନେକରି ଛାଡ଼ିଦେବାର ଭୁଲ ମଧ୍ୟ କରନ୍ତୁ ନାହିଁ, କାରଣ ସିଂହ ରାଶିର ବ୍ୟକ୍ତିମାନେ, ଏହି ମାସ ଏବଂ ଏହି ଭିଡ଼ିଓ ଉଭୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ନୀତିଗୁଡ଼ିକୁ ଆପଣ ଅଣଦେଖା କରିଦେଲେ, ତେବେ ଆପଣ ପରେ ଅନୁତାପ କରିବେ ଯେ କାଶ ଏହି ଭିଡ଼ିଓଟି ମୁଁ ପୂର୍ବରୁ ଦେଖିନେଇଥାନ୍ତି, ତେବେ ଏହି ଜୁଲାଇ ମାସରେ ମୋ ସହିତ ଏମିତି ଅଘଟଣ ଘଟିନଥାନ୍ତା। ତେଣୁ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ମୁଁ ଆପଣଙ୍କୁ ଜଣାଉଛି ଯେ ଏହି ଜୁଲାଇ ମାସ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, କାମଧନ୍ଦା ପାଇଁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ କିପରି ରହିବ, କୋର୍ଟ କଚେରୀ ଆଇନଗତ ମାମଲାରେ କିପରି ରହିବ, ସବୁ କଥା ଆମେ ବହୁତ ଡିଟେଲରେ ଜାଣିବା। ବିଭିନ୍ନ ଗ୍ରହଙ୍କ ପ୍ରଭାବ ଏବଂ ସାବଧାନତା। ସିଂହ ରାଶିର ବ୍ୟକ୍ତିମାନେ, ଗତ ଅନେକ ମାସ ଧରି ଆପଣ କାଦୁଅରେ ବୁଡ଼ି ରହିଥିଲେ। ଯେତେ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆପଣ ବାହାରକୁ ବାହାରି ପାରୁନଥିଲେ। ମୋତେ ଗୋଟିଏ କଥା କୁହନ୍ତୁ ଯେ ଯେବେଠାରୁ ଏହି ବର୍ଷ ଆରମ୍ଭ ହୋଇଛି, ଯେବେଠାରୁ କେତୁ ଆପଣଙ୍କ ରାଶିରେ ପ୍ରବେଶ କରିଛନ୍ତି, ସେବେଠାରୁ ସାଥୀମାନେ, ଆପଣ କୌଣସି ଏକ ସମସ୍ୟାର କାଦୁଅରୁ ବାହାରିବାକୁ ପରିଶ୍ରମ କରୁଥିଲେ। ସେଥିରୁ ବାହାରିବା ପାଇଁ 10 ଥର ପ୍ରୟାସ କରୁଥିଲେ, ତାପରେ ଯାଇ କେଉଁଠି ସେହି କାଦୁଅରୁ ବାହାରି ପାରୁଥିଲେ। କିନ୍ତୁ ଯେମିତି ଆପଣ ବାହାରକୁ ଆସିଲେ ଓ ଶାନ୍ତିରେ ନିଶ୍ୱାସ ନେବାକୁ ଚାହିଁଲେ, ହଠାତ୍ ଆପଣ ଅନ୍ୟ ଏକ ସମସ୍ୟାରେ ଖସି ପଡ଼ିଲେ। ପୁଣି ସେଠାରେ ଆପଣ କଠିନ ପରିଶ୍ରମ କଲେ, ସଂଘର୍ଷ କଲେ, ନିଜକୁ ହଜେଇ ଦେଲେ, ସ୍ୱପ୍ନକୁ ହଜେଇ ଦେଲେ। ସେହି ସମସ୍ୟାରୁ ବାହାରିବାକୁ ଯେମିତି ସେମିତି କରି ଆପଣ ଚେଷ୍ଟା କଲେ, କିନ୍ତୁ ପୁଣି ଥରେ ବାହାରକୁ ଆସିବା ପରେ ପୁଣି ଏକ ନୂତନ ସମସ୍ୟାରେ ପଡ଼ିଲେ। ତେଣୁ ଗୋଟିଏ ସମସ୍ୟା ଶେଷ ହେଉଥିଲା ତ ଦ୍ୱିତୀୟରେ ପଡ଼ୁଥିଲେ, ଦ୍ୱିତୀୟଟି ଶେଷ ହେଉଥିଲା ତ ତୃତୀୟରେ ପଡ଼ୁଥିଲେ। ଯେବେଠାରୁ କେତୁ ଆସିଛନ୍ତି, ସେବେଠାରୁ ଆପଣଙ୍କ ଜୀବନରେ ଏମିତି ହିଁ ଚାଲିଛି। ଯଦି ଏମିତି ଚାଲିଛି, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ହଁ, ମୋ ସହିତ ଏମିତି ହେଇଛି। କାରଣ ସାଥୀମାନେ, ଗତ 6 ମାସ ମଧ୍ୟରେ ଯାହା କରିବାର ନଥିଲା ତାହା ମଧ୍ୟ ଆପଣ କରିଛନ୍ତି, ଯାହାଫଳରେ ପରେ ଆପଣଙ୍କୁ ଅନୁତାପ ହେଲା ଯେ ମୁଁ କାହିଁକି ଏମିତି କଲି। କିନ୍ତୁ ସାଥୀମାନେ, ଏବେ ଜୁଲାଇ ମାସ ନିର୍ଣ୍ଣାୟକ ଅଟେ, କାରଣ 5 ଜୁଲାଇରେ ଶୁକ୍ର କେତୁଙ୍କ ପାଖରେ ପହଞ୍ଚିବେ। ଅର୍ଥାତ ଆପଣଙ୍କ ରାଶିରେ ଯେତେବେଳେ ଶୁକ୍ରଙ୍କ ପ୍ରବେଶ ହେବ, ତେବେ ବୁଝିଯାଆନ୍ତୁ ସାଥୀମାନେ ଯେ ଜୀବନର କାହାଣୀ, ଦଶା, ଦିଗ, ରୂପରେଖ ଏବେ ସବୁକିଛି ବଦଳିଯିବ। ତେଣୁ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା ଏବଂ ଗୋଟିଏ ଗୋଟିଏ ଜିନିଷ ବିଷୟରେ ଆପଣଙ୍କୁ ଜଣାଇବା, କ'ଣ ସାବଧାନତା, କ'ଣ ସତର୍କତା ଆପଣଙ୍କୁ ଏହି ସମୟରେ ପାଳନ କରିବାକୁ ହେବ ଆପଣଙ୍କ ଜୀବନରେ, ଯାହାଦ୍ୱାରା କେବଳ ଖୁସି ହିଁ ଆସିବ। ଆପଣଙ୍କର ବଳିଦାନ ଏବଂ ତ୍ୟାଗ। ସିଂହ ରାଶିର ବ୍ୟକ୍ତିମାନେ, ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ଗତ 6 ମାସ ମଧ୍ୟରେ ନିଜ ମନକୁ ବହୁତ ମାରିଛନ୍ତି, ନିଜକୁ ବହୁତ କଷ୍ଟ ଦେଇଛନ୍ତି, ଅର୍ଥାତ ଯାହା ପସନ୍ଦ ଥିଲା ତାହା ମଧ୍ୟ ତ୍ୟାଗ କରିଛନ୍ତି। କିଛି ସ୍ୱପ୍ନର, କିଛି ଇଚ୍ଛାର ଆପଣ ତଣ୍ଟି ଚିପି ମାରିଛନ୍ତି। ସାଥୀମାନେ, ପସନ୍ଦର ଜିନିଷ ଗୁଡ଼ିକୁ ଆପଣ ତ୍ୟାଗ କରିଦେଇଛନ୍ତି। ତାହା ଆପଣଙ୍କର ପ୍ରେମର ତ୍ୟାଗ ହେଉ, ତାହା ଘରର ତ୍ୟାଗ ହେଉ କି କୌଣସି ସମ୍ପର୍କର ତ୍ୟାଗ ହେଉ, ନିଜର ହସ ହସ ଚେହେରାକୁ ମଧ୍ୟ ଆପଣ ତ୍ୟାଗ କରିଛନ୍ତି। ଆପଣ ଅନେକ ନିଜ ଲୋକଙ୍କୁ ମଧ୍ୟ ହରାଇଛନ୍ତି। କିଏ ନିଜର ପ୍ରେମକୁ ହରାଇଛି ତ କିଏ ନିଜର ଚାକିରି କିମ୍ବା ବ୍ୟବସାୟକୁ ହରାଇଛି, କିଏ ନିଜ ଚେହେରାର ହସକୁ ହରାଇଛି ତ କିଏ ନିଜକୁ ହରାଇଛି। ଯଦି ଆପଣ କିଛି ହରାଇଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ ଯେ ହଁ, ଗତ 6 ମାସ ମଧ୍ୟରେ ମୁଁ କିଛି ନା କିଛି ହରେଇଛି। କାରଣ ଲଗ୍ନରେ କେତୁ ବସିଛନ୍ତି ବନ୍ଧୁଗଣ, ଯିଏ ଆପଣଙ୍କ ଠାରୁ ବଳିଦାନ ମାଗୁଥିଲେ, କିନ୍ତୁ ଗତ ସମୟରେ ଆପଣ ଯେତେ ବି ବଳିଦାନ ଦେଇଛନ୍ତି, ଏବେ ତାର ପରିଣାମ ଆପଣଙ୍କୁ ମିଳିବାକୁ ଯାଉଛି। କେତୁଙ୍କର ଗୋଚର ଏବଂ ପ୍ରଭାବ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ସିଂହ ରାଶିର ବ୍ୟକ୍ତିମାନେ, ସର୍ବପ୍ରଥମେ ଆମେ କେତୁଙ୍କ ବିଷୟରେ କଥା ହେବା, ଯିଏକି ଆପଣଙ୍କ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଯେବେଠାରୁ କେତୁ ସିଂହ ରାଶିରେ ଥିଲେ, ସେବେଠାରୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଏକାକୀପଣ ଅନୁଭବ ହେଉଥିଲା। ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କୁ ସାଥ ଦେଉନଥିଲେ, ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିପାରୁନଥିଲେ। ଆପଣଙ୍କୁ କାନ୍ଦିବାକୁ ଇଚ୍ଛା ହେଉଥିଲା। ଆପଣଙ୍କ ପାଇଁ ଅନେକ ରାତି ଏମିତି ଥିଲା, ସତେ ଯେମିତି ସାଥୀମାନେ ଆପଣ ଲୁହ ଗଡ଼ାଇଥିବେ। ଆପଣଙ୍କୁ ଲାଗିଥିଲା ଯେମିତି ସବୁକିଛି ହାତରୁ ଖସି ଯାଉଛି। ସମ୍ପର୍କ, ବନ୍ଧୁବାନ୍ଧବ, ନିଜର ପର, ଧନ ସମ୍ପତ୍ତି ସବୁକିଛି ଖସି ଯାଉଥିଲା। ଆପଣଙ୍କୁ ଏମିତି ଅନୁଭବ ହେଉଥିଲା। ଯେତେବେଳେ ଆପଣ ଭିଡ଼ ଭିତରେ ଥିଲେ, ସେତେବେଳେ ମଧ୍ୟ ଆପଣଙ୍କୁ ଏକାକୀପଣ ଅନୁଭବ ହେଉଥିଲା। ଆପଣ ନିଜକୁ ଏକୁଟିଆ କରିନେଇଥିଲେ, ନିଜକୁ ଅଲଗା ବସାଇ ଦେଇଥିଲେ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତାହେଲେ ବନ୍ଧୁଗଣ, ତେବେ ସିଂହ ରାଶି ଗତ କିଛି ସମୟରୁ ଯେବେଠାରୁ ଶନି ଆପଣଙ୍କ ଅଷ୍ଟମ ଭାବରେ ବସିଛନ୍ତି, ତେବେ ଯଦି ଥଣ୍ଡା କାଶ ମଧ୍ୟ ହୋଇଥାଏ, ତାହା ମଧ୍ୟ ମାସ ମାସ ଧରି ରହୁଥିଲା। ଦୁଇଟି ଔଷଧ ବଟିକା ଖାଇଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନଥିଲା। କୌଣସି ଛୋଟମୋଟ ରୋଗ, ଥଣ୍ଡା, କାଶ, ଜ୍ୱର ମଧ୍ୟ ଯଦି ହେଉଥିଲା, ଆଘାତ ଲାଗିଯାଉଥିଲା, ତେବେ ଘା ମଧ୍ୟ ଶୀଘ୍ର ଶୁଖୁନଥିଲା। ବହୁତ ଧୀର ଗତିରେ ଶରୀର ସୁସ୍ଥ ହେଉଥିଲା। ଯଦି ଏମିତି ହେଉଥିଲା, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହା ବ୍ୟତୀତ ସାଥୀମାନେ, ଏବେ କେତୁଙ୍କ ସହିତ ଶୁକ୍ର 5 ଜୁଲାଇରେ ଆସିବେ ଏବଂ ଯେତେବେଳେ ଶୁକ୍ର ଆପଣଙ୍କ ରାଶିକୁ ଆସିବେ, ତେବେ କେତୁଙ୍କର ଏହି ଯେଉଁ ଖରାପ ପ୍ରଭାବ ପଡ଼ୁଥିଲା, ଆପଣଙ୍କୁ ଯେଉଁ ଏକାକୀପଣ ଅନୁଭବ ହେଉଥିଲା, ନିଜକୁ ନିଜେ ଯେଉଁ ପ୍ରଶ୍ନ କରୁଥିଲେ, ନିଜକୁ ଭୁଲ ପ୍ରମାଣିତ କରୁଥିଲେ, ବାରମ୍ବାର ନିରାଶ ହେଉଥିଲେ, ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଶୁକ୍ର ଆପଣଙ୍କ ଲଗ୍ନକୁ ଆସିବା ଦ୍ୱାରା ଆପଣଙ୍କ ଭିତରେ ଧୀରେ ଧୀରେ ଏକ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଏବେ ପୁଣି ଥରେ ଆପଣଙ୍କର ଏକ ନୂଆ ଋତୁବା ଜାଗ୍ରତ ହେବ। ସାଥୀମାନେ, ଆପଣଙ୍କର ଆକର୍ଷଣ ବଢ଼ିବ, ଆପଣଙ୍କର ଛବିରେ ସୁଧାର ଆସିବ। ଏହା ବ୍ୟତୀତ ସାଥୀମାନେ, ଯେଉଁ ଲୋକମାନେ ପୂର୍ବରୁ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେହି ଲୋକମାନେ ପୁଣି ଥରେ ଆପଣଙ୍କ ଜୀବନକୁ ଫେରିବେ। କିଛି ନୂଆ ଲୋକ ମଧ୍ୟ ଆପଣଙ୍କ ସହ ଯୋଡ଼ି ହୋଇପାରନ୍ତି। ସାଥୀମାନେ, ଆପଣଙ୍କ ବ୍ୟକ୍ତିତ୍ୱ ଏବେ ଉଜ୍ଜଳ ହେବାକୁ ଯାଉଛି। ତେଣୁ ଏହି କଥାଟି ବହୁତ ଭଲ ଅଟେ। ଯେଉଁ ଆତ୍ମସନ୍ଦେହ ହେଉଥିଲା, ତାହା ଶେଷ ହେବାକୁ ଯାଉଛି। ରାତିରେ ଆପଣଙ୍କୁ ଯେଉଁ ଚିନ୍ତା ହେଉଥିଲା, ଯେଉଁ ଚାପ ଆପଣଙ୍କୁ ଶୋଇବାକୁ ଦେଉନଥିଲା, ଏହିସବୁ ଜିନିଷରୁ ମଧ୍ୟ ଶୁକ୍ର କେତୁଙ୍କ ପାଖକୁ ଆସିବା ଦ୍ୱାରା ଏବେ ଆପଣଙ୍କୁ ମୁକ୍ତି ମିଳିବ।
ଯେଉଁ ଜୀବନସାଥୀ ପୂର୍ବରୁ ଆପଣଙ୍କ ଭାବନାକୁ ବୁଝିପାରୁନଥିଲେ, ସେହି ଜୀବନସାଥୀ ଏବେ ସାଥୀମାନେ ଆପଣଙ୍କ ଭଲ ପାଇବାକୁ ବୁଝିବେ। ଯେଉଁ ବ୍ୟକ୍ତି ଆପଣଙ୍କୁ ମୂଲ୍ୟ ଦେଉନଥିଲେ, ସେହି ବ୍ୟକ୍ତି ମଧ୍ୟ ଏବେ ଆପଣଙ୍କର ମୂଲ୍ୟ କରିବେ ଯେତେବେଳେ ଶୁକ୍ର ଏଠାକୁ ଆସିବେ। ସୂର୍ଯ୍ୟଙ୍କ ଗୋଚର ଏବଂ ଶୁକ୍ରଙ୍କ ଚଞ୍ଚଳତା। ବନ୍ଧୁଗଣ, ଶୁକ୍ର ଚଞ୍ଚଳ ସ୍ୱଭାବର ଅଟନ୍ତି ଏବଂ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ମଧ୍ୟ ଏହି ମାସରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେଣୁ ସେହି ବିଷୟରେ ମଧ୍ୟ ମୁଁ ଜଣାଇବି, କିନ୍ତୁ କ'ଣ ସାବଧାନତା ରଖିବାକୁ ପଡ଼ିବ ତାହା ମୁଁ କହିଦେଉଛି। ଦେଖନ୍ତୁ, ଶୁକ୍ର ଯେତେବେଳେ କେତୁଙ୍କ ସହିତ ଲଗ୍ନକୁ ଆସିବେ, ତେବେ ମନ ଟିକେ ଚଞ୍ଚଳ ହୋଇପାରେ। ସାଥୀମାନେ, ଆପଣ ଏପରି କୌଣସି ସ୍ଥାନକୁ ରାସ୍ତା ଭୁଲି ଯାଇପାରନ୍ତି ଯେଉଁଠି ଆପଣ ଯିବା ଉଚିତ ନୁହେଁ, ଅର୍ଥାତ କୌଣସି ଭୁଲ ସମ୍ପର୍କରେ ଆପଣ ପଡ଼ିଯାଇପାରନ୍ତି। କାରଣ ସପ୍ତମ ଭାବରେ ରାହୁ ମଧ୍ୟ ଅଛନ୍ତି। ତେଣୁ କୌଣସି ଭୁଲ ସମ୍ପର୍କରେ ଆପଣ ଚାଲିଯିବେ, ଯେଉଁଠାରେ ଆପଣଙ୍କୁ ବିଷାକ୍ତ ଜିନିଷର ସାମ୍ନା କରିବାକୁ ପଡ଼ିପାରେ। କୌଣସି ଖରାପ ବ୍ୟକ୍ତି ଆପଣଙ୍କ ଭାବନା ସହିତ ଖେଳିପାରେ, ଭୁଲ ସମ୍ପର୍କରେ ଆପଣ ଚାଲିଯିବେ। ତେଣୁ ନିଜର ଏହି ଚଞ୍ଚଳ ଏବଂ ଭଟକୁଥିବା ମନ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଶନି ଏବଂ ପ୍ରେମ ଜୀବନ। ଏହା ବ୍ୟତୀତ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ସପ୍ତମେଶ ହେଉଛନ୍ତି ଶନି। ସପ୍ତମେଶ ଆପଣଙ୍କର ଶନି, ଅର୍ଥାତ ସପ୍ତମ ଭାବର ସ୍ୱାମୀ ଶନିଦେବ ଅଟନ୍ତି ଏବଂ ଶନିଦେବ ଅଷ୍ଟମ ଭାବରେ ବସିଛନ୍ତି, ଯିଏକି ପୂର୍ବରୁ ପ୍ରବେଶ କରିସାରିଛନ୍ତି ଓ ରେବତୀ ନକ୍ଷତ୍ରରେ ଗୋଚର କରୁଛନ୍ତି। କିନ୍ତୁ ଏହି ଶନି ମାସର ଶେଷରେ 27 ଜୁଲାଇରେ ବକ୍ରି ହେବେ। ତେବେ ବକ୍ରି ଶନିଙ୍କର ଜୀବନରେ ଏକ ଭିନ୍ନ ପ୍ରଭାବ ରହିଥାଏ। ଏହାଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିବ। ଜୀବନସାଥୀଙ୍କ ସହିତ ଛୋଟ କଥାକୁ ନେଇ ମଧ୍ୟ ମତଭେଦ ସୃଷ୍ଟି ହେବ। ଆପଣଙ୍କ ଭାବନାକୁ ଜୀବନସାଥୀ ବୁଝିପାରିବେ ନାହିଁ, ଜୀବନସାଥୀଙ୍କ ଭାବନାକୁ ଆପଣ ବୁଝିପାରିବେ ନାହିଁ। ଏମିତି ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ହେଇଛି। ସାଥୀମାନେ, ଆପଣଙ୍କୁ ବିଚଳିତ ଅବସ୍ଥା ଅନୁଭବ ହେଉଥିଲା, କିନ୍ତୁ ଏଠାରେ ଟିକେ ନିୟନ୍ତ୍ରଣ କରି ଚାଲିବେ। ମଙ୍ଗଳ ଏବଂ କ୍ୟାରିୟର। ଏହା ବ୍ୟତୀତ ଦେଖନ୍ତୁ, ମଙ୍ଗଳ ଯିଏକି ଏବେ ଦଶମେଶ ରୂପରେ ଅଛନ୍ତି, ଅର୍ଥାତ ଦଶମ ଭାବରେ ସ୍ଥିତ ଅଛନ୍ତି ମଙ୍ଗଳ ଏବଂ ସାଥୀମାନେ, ଆପଣଙ୍କର ଦଶମେଶ ଯିଏ ଅଟନ୍ତି ଶୁକ୍ର, ସେ ଆପଣଙ୍କ ଲଗ୍ନରେ ବସିଛନ୍ତି। ତେଣୁ କ୍ୟାରିୟର ସ୍ୱାମୀ ଶୁକ୍ର ଆପଣଙ୍କ ଲଗ୍ନରେ କେତୁଙ୍କ ସହିତ ବସିଛନ୍ତି ଏବଂ କ୍ୟାରିୟର ଭାବରେ ବସିଥିବା ମଙ୍ଗଳ, ଏହାର ଯେଉଁ ପ୍ରଭାବ ରହିଛି ସାଥୀମାନେ, ଏବେ କ୍ୟାରିୟରରେ ଏକ ନୂଆ ସ୍ଥିରତା ଆସିବାକୁ ଯାଉଛି। କ୍ୟାରିୟରରେ ସାଥୀମାନେ, ଏବେ ଆପଣ କୌଣସି ନୂଆ ଚାକିରି ପାଇପାରିବେ, ନୂଆ ଷ୍ଟାର୍ଟଅପ୍ କରିପାରିବେ ଏବଂ ସାଥୀମାନେ, ତାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ମୋଟାମୋଟି ଭାବେ ଏହା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ସନ୍ଦେହ ନାହିଁ ଯେ ଯଦି ଆପଣ ପରିଶ୍ରମ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଏହା ବ୍ୟତୀତ ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଥିଲେ, ସେଠାରେ ଗତ କିଛି ସମୟ ଧରି ପହଞ୍ଚି ପାରୁନଥିଲେ, କିନ୍ତୁ ଏବେ ସାଥୀମାନେ, ଆପଣ ଯେଉଁଆଡ଼େ ଯିବେ ସେଠାରେ ପହଞ୍ଚିକି ହିଁ ରହିବେ। ଆପଣଙ୍କ ପରିଶ୍ରମ ଏବେ ସଠିକ୍ ଦିଗରେ ଯିବ। ତେଣୁ ଆପଣମାନଙ୍କ ପାଇଁ, ଅର୍ଥାତ ସିଂହ ରାଶି ପାଇଁ ଏହା ଏକ ବହୁତ ଭଲ ସମୟ। ତେଣୁ କ୍ୟାରିୟର ପାଇଁ ବହୁତ ଭଲ ସମୟ। ବାସ୍ କିଛି ସୁଯୋଗ ଯଦି ଆସେ, ତେବେ ସେଗୁଡ଼ିକୁ ଆଦୌ ଅଣଦେଖା କରିବେ ନାହିଁ, ଆଳସ୍ୟ କରିବାର ନାହିଁ। କାରଣ ଅଷ୍ଟମରେ ଶନି ଅଛନ୍ତି, ଟିକେ ଆଳସ୍ୟ ସୃଷ୍ଟି ହୋଇପାରେ। ଲଗ୍ନରେ ଥିବା କେତୁଙ୍କ ପ୍ରଭାବ ଆପଣଙ୍କ ଭିତରେ ଟିକେ ଆଳସ୍ୟ ତ ନିଶ୍ଚୟ ସୃଷ୍ଟି କରୁଛି। ଆଜିର କାମ କାଲି ଉପରେ ପକାନ୍ତୁ ନାହିଁ। କିଛି ସୁଯୋଗ ଆସୁଛି, ଯଦି କିଛି କାମ ଆସୁଛି, ତେବେ ତାହାକୁ ନିଶ୍ଚୟ କରିବେ, ଆପଣଙ୍କୁ ଛାଡ଼ିବାର ନାହିଁ। କିନ୍ତୁ ସିଂହ ରାଶି କ'ଣ ବା କରିବେ? ଆପଣ ସମସ୍ତଙ୍କୁ ସମ୍ଭାଳିଲେ, ଆପଣ ସମସ୍ତଙ୍କ ଜୀବନ ସଜାଡ଼ିଲେ, ମରୁଥିବା ଲୋକକୁ ମଧ୍ୟ ଆପଣ କୂଳ ଦେଖାଇଲେ, ବୁଡ଼ୁଥିବା ଲୋକକୁ ମଧ୍ୟ ଆପଣ କୂଳ ଦେଖାଇଲେ। ସାଥୀମାନେ, ଅନେକ ଥର ଆପଣ ଲୋକମାନଙ୍କର ବହୁତ ଭଲ କରିଛନ୍ତି, ଏହା ମୁଁ ଭଲ ଭାବରେ ଜାଣେ, କାରଣ ଆପଣଙ୍କର ସିଂହ ରାଶି। ସାଥୀମାନେ, ଆପଣ ନିଜ ଲୋକଙ୍କର ଏବଂ ପଡ଼ୋଶୀମାନଙ୍କ ଜୀବନରେ ବହୁତ ମୂଲ୍ୟ ଯୋଡ଼ିଛନ୍ତି, କିନ୍ତୁ କ'ଣ କରିବେ, ବଦଳରେ ଆପଣଙ୍କୁ କିଛି ମିଳେ ନାହିଁ। ଯାହାକୁ ଆପଣ ପ୍ରେମ କରନ୍ତି, ସେ ମଧ୍ୟ ପ୍ରତିବଦଳରେ ଆପଣଙ୍କୁ ଧୋକା ଦିଅନ୍ତି। ଯାହାକୁ ଆପଣ ସମୟ ଦିଅନ୍ତି, ସେ ମଧ୍ୟ ଆପଣଙ୍କ ପାଇଁ କେବେ ସମୟ ବାହାର କରେ ନାହିଁ। ସିଂହ ରାଶିର ସମସ୍ୟା ହେଉଛି ଏଇଆ ଯେ ଆପଣ ସମସ୍ତଙ୍କ ପାଇଁ ତ କରନ୍ତି, କିନ୍ତୁ ଆପଣଙ୍କ ପାଇଁ କେହି କିଛି କରନ୍ତି ନାହିଁ ଏବଂ ତା'ର କୌଣସି ଉପକାର ମଧ୍ୟ କେହି ମାନନ୍ତି ନାହିଁ। ଅର୍ଥାତ ଧରିନିଅନ୍ତୁ, ଆପଣ ନିଜ ସାଙ୍ଗ ପାଇଁ ଜୀବନରେ ବହୁତ କିଛି କଲେ, ସମୟ ଦେଲେ, ପଇସା ଦେଲେ, କିନ୍ତୁ ଆପଣଙ୍କ ସାଙ୍ଗ ତା'ର ମୂଲ୍ୟ ହିଁ ବୁଝିଲା ନାହିଁ। ଆପଣଙ୍କର ସେହି ସାଙ୍ଗ ସବୁବେଳେ ଆପଣଙ୍କୁ ଅପମାନିତ କଲା। ତେଣୁ ଏହିସବୁ ଜିନିଷ ହେଉଥାଏ।
ଯେତେବେଳେ ଆପଣଙ୍କୁ ଦରକାର ପଡ଼ିଲା, ସେତେବେଳେ ସାଙ୍ଗ ଆପଣଙ୍କୁ ଅଣଦେଖା କଲା। ତେଣୁ ଏମିତି ସବୁ ହେଉଥାଏ। ବରଂ ତାର ଜୀବନରେ ଯଦି କିଛି ଖରାପ ହୁଏ, ତେବେ ସେ ଆପଣଙ୍କୁ ହିଁ ଦୋଷୀ ବୋଲି କହିବ। ଏସବୁ ଜିନିଷ କେବଳ ଏକ ଉଦାହରଣ ଥିଲା। ମୁଁ କେବଳ ସାଙ୍ଗର କଥା କହୁନାହିଁ, ନିଜ ଲୋକଙ୍କର କଥା ମଧ୍ୟ ହୋଇପାରେ, ପଡ଼ୋଶୀର କଥା ମଧ୍ୟ ହୋଇପାରେ। ଯିଏ ବି ଆପଣଙ୍କ ଜୀବନରେ ଯୋଡ଼ି ହୋଇଛନ୍ତି, ମୁଁ ସେମାନଙ୍କ କଥା କହୁଛି। ଯଦି ଏପରି ହୋଇଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଗ୍ରହ ଶାନ୍ତି ପାଇଁ ବିଶେଷ ଉପାୟ। ସାମଗ୍ରିକ ଭାବେ ଯେତେବେଳେ ଶୁକ୍ର କେତୁ ନକ୍ଷତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ତିନୋଟି ଉପାୟ କରିବାକୁ ପଡ଼ିବ। କେତୁଙ୍କର ଯେଉଁ ଉପାୟ ଅଛି, ତାହା ବୁଧଙ୍କୁ ପ୍ରଭାବିତ କରିଥାଏ। ସାଥୀମାନେ, ଆପଣ ଯେଉଁ ବୁଧଙ୍କ ଉପାୟ ଦେଖିବେ, ତାହା କେତୁଙ୍କ ପାଇଁ ମଧ୍ୟ ଅଟେ। କାରଣ କେତୁଙ୍କର ଯେଉଁ ଦେବତା ଅଟନ୍ତି, ଆପଣ ବୁଝିବେ ଯେ କେତୁଙ୍କର ଯେଉଁ ଦେବତା ସେ ହେଉଛନ୍ତି ବୁଧ। ତେଣୁ କେତୁ ଏବଂ ବୁଧ ଅର୍ଥାତ ଗଣେଶଙ୍କର ଏବଂ କେତୁଙ୍କର ବହୁତ ଭଲ ସମ୍ପର୍କ ରହିଛି। ଶୁକ୍ରଙ୍କ ପାଇଁ ଗୋଟିଏ ନିୟମିତ ଉପାୟ ହେଉଛି ଯେ ଆପଣଙ୍କ ପାଖରେ ଗୋଟିଏ ବି ରୂପାର ଚେନ୍ କିମ୍ବା ରୂପାର ମୁଦି ରଖନ୍ତୁ। ଏହା ଆପଣଙ୍କ ପାଖରେ ନିଶ୍ଚିନ୍ତ ରୂପେ ରହିବା ଆବଶ୍ୟକ। ତେଣୁ ସାଥୀମାନେ, ବାସ୍ ଏତିକି କରନ୍ତୁ, ଆପଣଙ୍କ ପାଇଁ ଏହି ମାସ ବହୁତ ଭଲ ରହିବ। ମୁଁ କିଛି ସାବଧାନତା ଆପଣଙ୍କୁ ଜଣାଇଛି, ସେଗୁଡ଼ିକୁ ନିଶ୍ଚୟ ଆପଣାନ୍ତୁ ଏବଂ ଲୋକମାନଙ୍କୁ ଜଣାନ୍ତୁ। ବାକି ଏହି ଜୁଲାଇ ମାସ ବହୁତ ଭଲ ରହିଛି। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ। ଜୀବନରେ କିମ୍ବା ବ୍ୟବସାୟରେ କିଛି ସମସ୍ୟା ଚାଲିଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ।